ଉତ୍ତରପ୍ରଦେଶ ମେରଠର ପିଏଲ୍ ଶର୍ମା ହସ୍ପିଟାଲରେ ସୁପରିଟେଣ୍ଡେଣ୍ଟ ଓ ଡାୟାଲିସିସ୍ ଡିପାର୍ଟମେଣ୍ଟ ମୁଖ୍ୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ତୁ ତୁ ମେ ମେ ଚାଲିଥିଲା। କଥା ଏତେ ଆଗକୁ ବଢ଼ିଲା ଯେ ଡାୟାଲିସିସ୍ ବିଭାଗର ମୁଖ୍ୟ ଜଣେ ମହିଳା ହୋଇଥିଲେ ବି ତାଙ୍କ ଉପରକୁ ହାତ ଉଠାଇଦେଲେ ସୁପରିଟେଣ୍ଡେଣ୍ଟ। ଚାପୁଡ଼ା ତ ମାରିଲେ, ତା ସହ ମୁହଁକୁ ବନ୍ଦ ବି କରିଦେଲେ। ଏସବୁ ଘଟଣାର ଭିଡିଓ ସେଠାରେ ଉପସ୍ଥିତ ଜଣେ ଯୁବକ ନିଜ ମୋବାଇଲରେ କଏଦ କରିବା ସହ ସଙ୍ଗେ ସଙ୍ଗେ ଏହି ଭିଡିଓକୁ ଭାଇରାଲ କରିଦେଲେ। ବାସ୍, ଭିଡିଓ ଭାଇରାଲ ହେବା ପରେ ଆସିଲା ଜୋରଦାର ପ୍ରତିକ୍ରିୟା, ଆଉ ସୁପରିଟେଣ୍ଡେଣ୍ଟ ମହିଳା ଜଣଙ୍କୁ କ୍ଷମା ମାଗିଲେ। ତଥାପି ପ୍ରଶ୍ନ ଉଠୁଛି, ସେବା ମନ୍ଦିରରେ ଏଭଳି ମାନସିକତାରେ ରହୁଥିବା ବ୍ୟକ୍ତି ରୋଗୀ ସେବା ପାଇଁ ଇଚ୍ଛା ରଖୁଥିବେ ତ? ଯଦି ସହଯୋଗୀଙ୍କ ପ୍ରତି ପୁଣି ଜଣେ ମହିଳାଙ୍କୁ ଏଭଳି ଅସମ୍ମାନ କରିପାରୁଛନ୍ତି, ତେବେ ତ ଏମାନଙ୍କର ରାଗର ଶିକାର ନିଶ୍ଚୟ ରୋଗୀ ବି ହେଉଥିବେ। ଏଭଳି ଭିଡିଓ କେବଳ ଗୋଟିଏ ଆଖି ଦେଖା ପ୍ରମାଣ ମାତ୍ର। କେଜାଣି ପ୍ରତି ହସ୍ପିଟାଲରେ ଏଭଳି କେତେ ଘଟଣା ଘଟୁନଥିବ। Bureau report, K News Odisha.